ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ପାଚିଲା ଆମ୍ବ ଖାଇଲେ କେଉଁ ରୋଗ ଠିକ୍ ହୋଇଯାଏ? ଅପସନ୍ ଏ ହୃଦରୋଗ, option B cancer, option C diabetes, option D blood pressure. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହୃଦରୋଗ। ପାଚିଲା ଆମ୍ବ ଖାଇଲେ ହୃଦରୋଗ ଠିକ୍ ହୋଇଯାଇଥାଏ। ତା ପରବର୍ତ୍ତୀ ପ୍ରଶ୍ନ, ପରିସ୍ରା ପଡ଼ୁଥିଲେ କ'ଣ ପିଇଲେ ଶୀଘ୍ର ଆରାମ ମିଳିଥାଏ? ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି ଅଦା ରସ, ଅପସନ୍ ସି ପଇଡ଼ ପାଣି, ଅପସନ୍ ଡି କଲରା ରସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଇଡ଼ ପାଣି। ପରିସ୍ରା ପଡ଼ୁଥିଲେ ପଇଡ଼ ପାଣି ପିଇଲେ ଶୀଘ୍ର ଆରାମ ମିଳିଥାଏ। ତା ପରବର୍ତ୍ତୀ ପ୍ରଶ୍ନ, ପଖାଳ ଭାତ ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ମ୍ୟାଗି, ଅପସନ୍ ବି ଅଣ୍ଡା, ଅପସନ୍ ସି ମହୁ, ଅପସନ୍ ଡି ତେନ୍ତୁଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଥଣ୍ଡା। ପଖାଳ ଭାତ ସହିତ ଥଣ୍ଡା ଖାଇଲେ ମଣିଷର ମୃତ୍ୟୁ ହୋଇପାରେ। ତା ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ପିଆଜ ଖାଇଲେ କେଉଁ ରୋଗ ଠିକ୍ ହୋଇଯାଏ? ଅପସନ୍ ଏ ଜଣ୍ଡିସ୍, ଅପସନ୍ ବି ଅର୍ଶ, ଅପସନ୍ ସି ଥାଇରଏଡ଼୍, ଅପସନ୍ ଡି କୋଷ୍ଠକାଠିନ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। କଞ୍ଚା ପିଆଜ ଖାଇଲେ କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଯାଇଥାଏ। ତା ପରବର୍ତ୍ତୀ ପ୍ରଶ୍ନ, ଅଧିକ ଛିଙ୍କ ହେଉଥିଲେ ନାକରେ କ'ଣ ପକାଇଲେ ଛିଙ୍କ ଶୀଘ୍ର ଦୂର ହୋଇଯାଇଥାଏ? ଅପସନ୍ ଏ ଦେଶୀ ଘିଅ, ଅପସନ୍ ବି ପିଆଜ ରସ, ଅପସନ୍ ସି ଗୋମୂତ୍ର, ଅପସନ୍ ଡି ନଡ଼ିଆ ତେଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦେଶୀ ଘିଅ। ଅଧିକ ଛିଙ୍କ ହେଉଥିଲେ ନାକରେ ଦେଶୀ ଘିଅ ପକାଇଲେ ଛିଙ୍କ ଶୀଘ୍ର ଦୂର ହୋଇଯାଇଥାଏ। ତା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ଚାଷ ଜମି ନାହିଁ? Option A Nepal, option B Singapore, option C Sri Lanka, option D Australia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିଙ୍ଗାପୁର। ସିଙ୍ଗାପୁର ଦେଶରେ ଗୋଟିଏ ବି ଚାଷ ଜମି ନାହିଁ। ତା ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗରେ ସବୁଠାରୁ ଅଧିକ ଆଇରନ୍ ମିଳିଥାଏ? ଅପସନ୍ ଏ କଲରା ଶାଗ, ଅପସନ୍ ବି ପୋଇ ଶାଗ, ଅପସନ୍ ସି ସଜନା ଶାଗ, ଅପସନ୍ ଡି ପାଳଙ୍ଗ ଶାଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସଜନା ଶାଗ। ସଜନା ଶାଗରେ ସବୁଠାରୁ ଅଧିକ ଆଇରନ୍ ମିଳିଥାଏ। ତା ପରବର୍ତ୍ତୀ ପ୍ରଶ୍ନ, ଅଧିକ କୁରକୁରି ଖାଇଲେ କେଉଁ ରୋଗ ହୋଇଯାଏ? Option A diarrhoea, option B ହଇଜା, ଅପସନ୍ ସି ରକ୍ତଚାପ, ଅପସନ୍ ଡି କ୍ୟାନ୍ସର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କ୍ୟାନ୍ସର। ଅଧିକ କୁରକୁରି ଖାଇଲେ କ୍ୟାନ୍ସର ରୋଗ ହୋଇଥାଏ। ତା ପରବର୍ତ୍ତୀ ପ୍ରଶ୍ନ, ଅଦାର କେଉଁ ଅଂଶକୁ ଆମେ ଖାଇଥାଉ? ଅପସନ୍ ଏ ଚେର, ଅପସନ୍ ବି ଫଳ, ଅପସନ୍ ସି ଫୁଲ, ଅପସନ୍ ଡି କାଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚେର। ଅଦାର ଚେର ଅଂଶକୁ ଆମେ ଖାଇଥାଉ। ତା ପରବର୍ତ୍ତୀ ପ୍ରଶ୍ନ, ଜଣେ ମଣିଷ ଦିନକୁ କେତେ ଗ୍ଲାସ୍ ପାଣି ପିଇବା ଉଚିତ? ଅପସନ୍ ଏ 5ରୁ 6 ଗ୍ଲାସ୍, ଅପସନ୍ ବି 8ରୁ 10 ଗ୍ଲାସ୍, ଅପସନ୍ ସି 10ରୁ 12 ଗ୍ଲାସ୍, ଅପସନ୍ ଡି 12ରୁ 14 ଗ୍ଲାସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 10ରୁ 12 ଗ୍ଲାସ୍ ପାଣି ପିଇବା ଉଚିତ।